ଦଶହରା ପରେ ପିଆଜ ଦର କିଲୋ ପ୍ରତି 100 ଟଙ୍କା ହୋଇପାରେ। ବର୍ତ୍ତମାନ ସମୟରେ ନୂଆ ପିଆଜ ଅମଳ ଯୋଗ୍ୟ ହୋଇନଥିବାରୁ ପିଆଜ ଦର ବୃଦ୍ଧି ହୋଇପାରେ।
ଦଶହରା ପରେ ପିଆଜ ଦର କିଲୋ ପ୍ରତି 100 ଟଙ୍କା ହୋଇପାରେ। ବର୍ତ୍ତମାନ ସମୟରେ ନୂଆ ପିଆଜ ଅମଳଯୋଗ୍ୟ ହୋଇନାହିଁ ଏବଂ ପୁରୁଣା ଷ୍ଟକ୍ ସରିଆସିଲାଣି। ଏହି କାରଣରୁ ଦେଶରେ ସବୁଠାରୁ ବଡ଼ ପିଆଜ ମଣ୍ଡି ନାସିକର ଲାସଲଗାଁରେ ପିଆଜ ଦର ପ୍ରତି କ୍ୱିଣ୍ଟାଲ ପିଛା 7800ରେ ପହଞ୍ଚିଛି। ଯଦି ଏହି ପିଆଜ ଦିଲ୍ଲୀ ଆସେ, ଏହା ଉପରେ କିଲୋ ପ୍ରତି 5ରୁ 6 ଟଙ୍କା ଭଡ଼ା ଲାଗିବ। ଅର୍ଥାତ୍ ହୋଲସେଲର ନିକଟକୁ ପିଆଜ ଦର କିଲୋ ପ୍ରତି 84 ଟଙ୍କା ହିସାବରେ ପହଞ୍ଚିବ ଏବଂ ରିଟେଲର ଏହି ଦର 100 ଟଙ୍କା ଅତିକ୍ରମ କରିପାରେ। କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ଅଧିକାରୀଙ୍କ କହିବା ହେଲା ଯେ ମହାରାଷ୍ଟ୍ରରେ ଖରିଫ ଋତୁରେ ଅମଳ ହୋଇଥିବା ପିଆଜ ଏଯାଏଁ ବଜାରକୁ ଆସିଯାଇଥାନ୍ତା, କିନ୍ତୁ ବିଳମ୍ବରେ ଚାଷ କରାଯାଇଥିବାରୁ ଆସନ୍ତା ମାସ ମଝି ଆଡ଼କୁ ଫସଲ ଅମଳ ହୋଇପାରିବ। ମଧ୍ୟପ୍ରଦେଶରେ ମଧ୍ୟ ସମାନ ସ୍ଥିତି ରହିଛି। ସେଠାରେ ଆହୁରି 15 ଦିନ ବିଳମ୍ବ ହୋଇପାରେ। ଏଭଳି ପରିସ୍ଥିତିରେ ଓଡ଼ିଶା ମଧ୍ୟ ପିଆଜ ନେଇ ନାସିକ ବଜାର ଉପରେ ନିର୍ଭର କରୁଥିବା ବେଳେ ରାଜ୍ୟରେ ମଧ୍ୟ ପିଆଜ ଦର ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି।